୬୯ତମ ବନ୍ୟଜନ୍ତୁ ସୁରକ୍ଷା ସପ୍ତାହ ଉଦଯାପିତ। ପ୍ରତିବର୍ଷ ଅକ୍ଟୋବର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ବିଶ୍ୱ ବନ୍ୟଜନ୍ତୁ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ନୀଳଗିରି ଉପଖଣ୍ଡ ଅଧୀନରେ କୋଲଡିହା ବନ୍ୟଜନ୍ତୁ ସୁରକ୍ଷା ସଂଗଠନ ଓ କୋଲଡିହା ବନାଞ୍ଚଳ ରେଞ୍ଜର ମିଳିତ ସହଯୋଗରେ ଅବୈଧ ବ୍ଲକ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଖୁମକୋଟ ପାଦଦେଶରେ ବସବାସ କରୁଥିବା ଆଦିବାସୀ ଓ ଜନଜାତିମାନଙ୍କୁ ନେଇ ଏକ ୬୯ତମ ବନ୍ୟଜନ୍ତୁ ସଚେତନତା ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କୋଲଡିହା ବନ୍ୟଜନ୍ତୁ ସୁରକ୍ଷା ସଂଗଠନ ଦ୍ୱାରା ଆୟୋଜିତ କରାଯାଇଥିବା ବେଳେ ସ୍ଥାନୀୟ ସରପଞ୍ଚ ପୁରୁଷୋତ୍ତମ ସେଠୀ ସଭାପତିତ୍ୱ କରିଥିଲେ। କୋଲଡିହା ରେଞ୍ଜ ଅଧିକାରୀ ପ୍ରବୀର କୁମାର ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରିବେଶ ସନ୍ତୁଳନ ପାଇଁ ବୃକ୍ଷରାଜି ସହ ବନ୍ୟଜନ୍ତୁ ସୁରକ୍ଷା ଅତ୍ୟନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିବା ସହିତ ଉକ୍ତ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନେ ଜଙ୍ଗଲ ଓ ଜୀବଜନ୍ତୁ ସୁରକ୍ଷା ପ୍ରତି ଯତ୍ନବାନ ହେବାକୁ ଉପଦେଶ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୋଲଡିହା ବନ୍ୟଜନ୍ତୁ ସୁରକ୍ଷା ସଂଗଠନର ସଭାପତି ତଥା ପରିବେଶବିତ୍ ମନୋରଞ୍ଜନ ଦାସ ଉପସ୍ଥିତ ରହି ପରିବେଶ ସୁରକ୍ଷା ଓ ସନ୍ତୁଳନ ଉପରେ ବିସ୍ତୃତ ଆଲୋଚନା ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଉକ୍ତ ବୈଠକରେ ସ୍ଥାନୀୟ ସମିତି ସଭ୍ୟ ଭୋଳାନାଥ ମାଝୀ, କୋଲଡିହା ବନ୍ୟଜନ୍ତୁ ସୁରକ୍ଷା ସଂଗଠନ ସମ୍ପାଦକ ଅସିତ ପ୍ରଧାନ, ସାଂଗଠନିକ ସମ୍ପାଦକ ଅମିତ ବଳିୟାର ସିଂ ସମେତ କୋଲଡିହା ଫରେଷ୍ଟର ଭାଗ୍ୟଶ୍ରୀ ଦ୍ୱିବେଦୀ, ସବୁଜ ବାହିନୀ ଓ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀଧର ସହ ଉଜ୍ଜଳ ଦେବଗୋସ୍ୱାମୀ, ଆଦିକନ୍ଦ ମହାଲିକ, ଲାଲମୋହନ ସିଂ, ୱାର୍ଡ ସଭ୍ୟା ସୁଭଦ୍ରା ସିଂ, ତୁଳାରାମ ମାଝୀ, ସାନିଆ ମାଝୀ, ଜୟନ୍ତ ସେଠୀ, ମହେଶ୍ୱର ବେହେରା ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଭୂତିଭୂଷଣ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।